ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଭିଡ଼ିଓରେ ତୁମ ଜିଓଗ୍ରାଫି ବହିରେ ଥିବା ଷଷ୍ଠ ଅଧ୍ୟାୟ ଜଳ ସମ୍ବଳର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ପ୍ରଥମ ପ୍ରଶ୍ନ, ବହୁ ସମ୍ଭାବିତ ଉତ୍ତରମୂଳକ ପ୍ରଶ୍ନ। ନିମ୍ନରେ ଦିଆଯାଇଥିବା ତଥ୍ୟକୁ ଆଧାର କରି ପ୍ରତ୍ୟେକ ଅଞ୍ଚଳକୁ ଜଳାଭାବ ଅଛି ଏବଂ ଜଳାଭାବ ନାହିଁ ରୂପେ ଚିହ୍ନିତ କର। ତ ପ୍ରଥମେ ଦେଇଛି ବାର୍ଷିକ ଅଧିକ ବୃଷ୍ଟି ପାଉଥିବା ଅଞ୍ଚଳ। ତ ପିଲାମାନେ, ଏଇଟା ହେଇଯିବ ଜଳାଭାବ ନାହିଁ। ଦେନ୍ ବିରେ ଦେଲା ବାର୍ଷିକ ଅଧିକ ବୃଷ୍ଟି ପାଉଥିବା ଏକ ଜନାକୀର୍ଣ୍ଣ ଅଞ୍ଚଳ। ତ ଏଇଟା ହେଇଯିବ ପିଲାମାନେ ଜଳାଭାବ ନାହିଁ। ଦେନ୍ ସିରେ ଦେଲା ବାର୍ଷିକ ବୃଷ୍ଟି ପରିମାଣ ଅଧିକ, ମାତ୍ର ଜଳ ବିଶେଷ ଭାବେ ପ୍ରଦୂଷିତ। ତ ଏଇଟା ପିଲାମାନେ ହେଇଯିବ ଜଳାଭାବ ଅଛି। ଦେନ୍ ଡିରେ ଦେଲା ଅଳ୍ପ ବୃଷ୍ଟି ପାଉଥିବା ଜଳ ବିରଳ ଅଞ୍ଚଳ। ତ ଏହାର ଉତ୍ତର ହେଇଯିବ ପିଲାମାନେ ଜଳାଭାବ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଉକ୍ତିଟି ବହୁମୁଖୀ ନଦୀବନ୍ଧ ଯୋଜନା ସମ୍ବନ୍ଧରେ ଅନୁକୂଳ ମନ୍ତବ୍ୟ ନୁହେଁ? ଅପସନ୍ ଦେଲା ଜଳାଭାବ ପୀଡ଼ିତ ଅଞ୍ଚଳକୁ ବହୁମୁଖୀ ନଦୀବନ୍ଧ ଯୋଜନା ଜଳ ଯୋଗାଇଥାଏ। ଦେନ୍ ବିରେ ଦେଲା ବହୁମୁଖୀ ନଦୀବନ୍ଧ ଯୋଜନା ଗୁଡ଼ିକ ଜଳ ପ୍ରବାହର ସୁବ୍ୟବସ୍ଥା କରି ବନ୍ୟା ନିୟନ୍ତ୍ରଣ କରେ। ନେକ୍ସଟ ସିରେ ଦେଲା ବହୁମୁଖୀ ନଦୀବନ୍ଧ ଯୋଜନା ଅନେକ ଲୋକଙ୍କର ଭିଟାମାଟି ଓ ଜୀବିକାର୍ଜନ ପନ୍ଥା ହରାଇବାକୁ ବାଧ୍ୟ କରେ। ନେକ୍ସଟ ଡିରେ ଦେଲା ବହୁମୁଖୀ ନଦୀବନ୍ଧ ଯୋଜନା ଶିଳ୍ପ ଓ ଘରୋଇ ବ୍ୟବହାର ନିମନ୍ତେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରିଥାଏ। ତେବେ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବହୁମୁଖୀ ନଦୀବନ୍ଧ ଯୋଜନା ଅନେକ ଲୋକଙ୍କର ଭିଟାମାଟି ଓ ଜୀବିକାର୍ଜନ ପନ୍ଥା ହରାଇବାକୁ ବାଧ୍ୟ କରେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରେ କେତେକ ଭୁଲ ତଥ୍ୟ ବିଶିଷ୍ଟ ଉକ୍ତି ଦିଆଯାଇଛି। ଭୁଲଟିକୁ ବାଛ ଏବଂ ସେଗୁଡ଼ିକୁ ଠିକ୍ କରି ଲେଖ। ଏରେ ଦେଇଛି ଅଧିକ ଜନସଂଖ୍ୟା ଓ ଘନତ୍ୱ ବିଶିଷ୍ଟ ସହରଗୁଡ଼ିକର ସଂଖ୍ୟା ବହୁଗୁଣିତ ହେବା ଓ ସହରୀ ଜୀବନଧାରଣ ରୀତି ଜଳ ସମ୍ବଳର ସୁବିନିଯୋଗରେ ସାହାଯ୍ୟ କରୁଛି। ତ ପିଲାମାନେ, ଏଇଠି ଆମର ଭୁଲ ଅଛି କ'ଣ ନା ଯେଉଁ ଜଳ ସମ୍ବଳର ସୁବିନିଯୋଗରେ ସାହାଯ୍ୟ କରୁଛି, ତ ସେଇଟା ପିଲାମାନେ ସାହାଯ୍ୟ କରୁନାହିଁ ହେଇଯିବ। ଦେନ୍ ବିରେ ଦେଲା ନଦୀ ଉପରେ ବନ୍ଧ ନିର୍ମାଣ କରି ଓ ଏହାର ଗତି ନିୟନ୍ତ୍ରଣ କରିବା ଦ୍ୱାରା ଏହାର ପ୍ରାକୃତିକ ପ୍ରବାହ ଏବଂ ଅବକ୍ଷେପଣ ପ୍ରଭାବିତ ହୋଇନଥାଏ। ତ ଏଇଠି ଯେଉଁ ହୋଇନଥାଏ ଦେଇଛି, ତ ସେଇଟା ପିଲାମାନେ ହୋଇଥାଏ ହେଇଯିବ। ଦେନ୍ ସିରେ ଦେଲା ଗୁଜୁରାଟର ସାବରମତୀ ନଦୀ ଅବବାହିକାରେ ବସବାସ କରୁଥିବା ଚାଷୀମାନେ ମରୁଡ଼ି ସମୟରେ ସହରକୁ ଜଳ ଯୋଗାଣର ଅଗ୍ରାଧିକାର ଦେବା ଦ୍ୱାରା ଉତ୍ତେଜିତ ହୋଇନଥିଲେ। ତ ଏଇଟା ଉତ୍ତର ହେଇଯିବ, ଯେଉଁ ହୋଇନଥିଲେ ଲେଖା ହେଇଛି ସେଇଠି ହୋଇଥିଲେ ହେଇଯିବ। ଓକେ, ଦେନ୍ ଆମର ଡିରେ ଦେଲା ରାଜସ୍ଥାନ କେନାଲ ଦ୍ୱାରା ବହୁଳ ପରିମାଣରେ ଜଳ ଉପଲବ୍ଧ ହେଉଥିଲେ ମଧ୍ୟ ଜଳ ଅମଳ ବ୍ୟବସ୍ଥା ଜନାଦୃତ ହୋଇଛି। ତ ଏଇଠି ଯେଉଁ ଜନାଦୃତ ହୋଇଛି ଲେଖା ହେଇଛି, ତ ସେଇଟା ଆମର କାଟିକି ହେବ ଜନାଦୃତ ହୋଇନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ପ୍ରତ୍ୟେକର ଉତ୍ତର ପ୍ରାୟ 30ଟି ଶବ୍ଦରେ ଲେଖ। ଆଇରେ ଦେଇଛି ଜଳ କିପରି ଏକ ଅସରନ୍ତି ସମ୍ବଳ ବୁଝାଅ। ତ ଉତ୍ତର ଲେଖିବା, ପଏଣ୍ଟ ନମ୍ବର 1 ଲେଖିବା, ଜଳ ଏକ ମୁଖ୍ୟ ଜାତୀୟ ସମ୍ବଳ ଏବଂ ଏକ ଅମୂଲ୍ୟ ଜାତୀୟ ସମ୍ପତ୍ତି ଏବଂ ଅସରନ୍ତି ସମ୍ବଳ। ଜଳ ସମ୍ବଳ କହିଲେ ମାଟି ଭିତରେ ଥିବା ଭୂତଳ ଜଳ ଏବଂ ନଦୀ, ନାଳ ଓ ଝରଣା ଆଦି ଭୂପୃଷ୍ଠତଃ ଜଳକୁ ବୁଝାଏ। ପଏଣ୍ଟ ନମ୍ବର 2, ମୌସୁମୀ ବୃଷ୍ଟି ଦ୍ୱାରା ଜଳ ଭୂପୃଷ୍ଠରେ ଦେଖାଯାଏ। ଜଳଚକ୍ର ଦ୍ୱାରା ଏହାର ନିରନ୍ତର ନବୀକରଣ ଓ ଭରଣା ହୋଇଥାଏ। ସମଗ୍ର ଜଳରାଶି ଜଳଚକ୍ର ମଧ୍ୟ ଦେଇ ଗତି କରିଥାଏ, ତେଣୁ ଏହାକୁ ଅସରନ୍ତି ସମ୍ବଳ କୁହାଯାଏ। ଠିକ୍ ଅଛି। ଦେନ୍ ପିଲାମାନେ ଡବଲ I, ତ ଡବଲ I ଦେଇଛି ଜଳାଭାବ କ'ଣ ଓ କେଉଁ କେଉଁ କାରଣ ଗୁଡ଼ିକ ଏଥିପାଇଁ ଦାୟୀ? ଉତ୍ତର ଲେଖିବା, ପଏଣ୍ଟ ନମ୍ବର 1, ବୃଷ୍ଟିପାତ ନହେଲେ, ଅନିୟମିତ ହେଲେ ବା ମରୁଡ଼ି ହେଲେ ଜଳାଭାବ ଘଟିଥାଏ। ମୌସୁମୀ ବାୟୁ ଅନିଶ୍ଚିତ, ଅସମାନ, ଅନିୟମିତ। ତେଣୁ ବର୍ଷର ସବୁ ସମୟରେ ସବୁ ସ୍ଥାନରେ ସମାନ ପରିମାଣରେ ବର୍ଷା ହୁଏ ନାହିଁ। ପଏଣ୍ଟ ନମ୍ବର 2, ଜନସଂଖ୍ୟାର ବୃଦ୍ଧି, ଅରଣ୍ୟ କ୍ଷୟ, ଖାଦ୍ୟର ଆବଶ୍ୟକତା, ଅର୍ଥକାରୀ ଫସଲର ଚାହିଦା, ଜୀବନ ଧାରଣର ମାନ ଏବଂ ସହରୀକରଣ ବୃଦ୍ଧି ଫଳରେ ଜଳାଭାବ ଦେଖାଯାଉଛି। ଭୂଗର୍ଭ ଜଳର ବହୁଳ ବ୍ୟବହାର ଜଳାଭାବର ଅନ୍ୟ ଏକ କାରଣ। ଓକେ, ଦେନ୍ ପିଲାମାନେ, ଆମେ ଦେଖିବା ଟ୍ରିପୁଲ୍ I, ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା ଓ ଅପକାରିତା ସମ୍ବନ୍ଧରେ ଏକ ତୁଳନାତ୍ମକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ତ ଫାଷ୍ଟ ପିଲାମାନେ, ଆମେ ଲେଖିବା ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା। ପଏଣ୍ଟ ନମ୍ବର 1, ବହୁମୁଖୀ ନଦୀବନ୍ଧ ଯୋଜନା ଦ୍ୱାରା କୃଷିର ବିକାଶ ଓ ଦ୍ରୁତ ଶିଳ୍ପାୟନ ଏବଂ ଗ୍ରାମ୍ୟ ଅର୍ଥନୀତି ତା ସହିତ ସହରୀ ଅର୍ଥନୀତି ମଧ୍ୟରେ ସମନ୍ୱୟ ସ୍ଥାପିତ ହୋଇପାରୁଛି। ଦେନ୍ ପଏଣ୍ଟ ନମ୍ବର 2, ବନ୍ୟା ନିୟନ୍ତ୍ରଣ, ବିଦ୍ୟୁତ ଶକ୍ତି ଉତ୍ପାଦନ ଓ ଯୋଗାଣ, ଆଭ୍ୟନ୍ତରୀଣ ଜଳ ପରିବହନ, ବନୀକରଣ ଆଦି ବହୁବିଧ ଉପକାର ସାଧିତ ହୋଇପାରୁଛି। ଦେନ୍ ପିଲାମାନେ, ଆମେ ଲେଖିବା ବହୁମୁଖୀ ନଦୀବନ୍ଧ ଯୋଜନାର ଅପକାରିତା। ପଏଣ୍ଟ ନମ୍ବର 1 ଦେଲା, ନଦୀବନ୍ଧ ଯୋଜନାର ଅପକାରିତା ଗୁଡ଼ିକ ହେଉଛି ପ୍ରାକୃତିକ ଜଳ ପ୍ରବାହରେ ବାଧା, ପଟୁ ଜମା ହୋଇ ଗଭୀରତା ହ୍ରାସ, ଜଳଜୀବମାନଙ୍କର ବାସସ୍ଥାନ ନଷ୍ଟ, ମୃତ୍ତିକା କ୍ଷୟ, ପରିବେଶ କ୍ଷୁଣ୍ଣ ହେବା ଆଦି ଅନେକ ବାଧା ଉପୁଜିଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ପ୍ରତ୍ୟେକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଲେଖ। ଆଇରେ ଦେଇଛି, ରାଜସ୍ଥାନର ଅର୍ଦ୍ଧଶୁଷ୍କ ଅଞ୍ଚଳରେ କିପରି ବୃଷ୍ଟିଜଳ ଅମଳ କରାଯାଇଛି, ଆଲୋଚନା କର। ତ ପିଲାମାନେ, ଉତ୍ତର ଲେଖିବା। ଫାଷ୍ଟ ପଏଣ୍ଟ ଲେଖିବା, ରାଜସ୍ଥାନର ଅର୍ଦ୍ଧଶୁଷ୍କ ଅଞ୍ଚଳରେ କୃଷି କ୍ଷେତ୍ରରେ ବୃଷ୍ଟିଜଳ ସଂଗ୍ରହ ପାଇଁ ଜୈସଲମର ଅଞ୍ଚଳରେ ଖାଡ଼ିନ ଏବଂ ରାଜସ୍ଥାନର ଅନ୍ୟାନ୍ୟ ସ୍ଥାନରେ ଜୋହାତ ନାମକ ସଂରଚନା ନିର୍ମାଣ କରୁଥିଲେ। ଜଳ ସେଠାରେ ସଞ୍ଚିତ ହୋଇ ରହି ମୃତ୍ତିକାକୁ ବତର ରଖୁଥିଲା। ଦେନ୍ ପଏଣ୍ଟ ନମ୍ବର 2, ରାଜସ୍ଥାନର ବିକାନିର, ଫାଲୋଡ଼ି ଓ ବାରମାର ଜିଲ୍ଲାମାନଙ୍କରେ ଭୂଗର୍ଭ ଜଳାଶୟ ଥାଏ। ଏହାକୁ ଟନକା କୁହାଯାଏ। ଏଗୁଡ଼ିକ ଛାତ ଉପରେ ବୃଷ୍ଟିଜଳ ଅମଳ ବ୍ୟବସ୍ଥାର ଏକ ଅଂଶ। ଦେନ୍ ପଏଣ୍ଟ ନମ୍ବର 3, ଏହି ଟନକା ଗୁଡ଼ିକ ଘରର ଅଗଣା କିମ୍ବା ସବୁଠାରୁ ବଡ଼ କୋଠରୀ ମଧ୍ୟରେ ତିଆରି କରାଯାଉଥିଲା। ଗୋଟିଏ ପାଇପ୍ ଯୋଗେ ଏଗୁଡ଼ିକୁ ଗଡ଼ାଣିଆ ଛାତ ସହ ସଂଯୋଗ କରାଯାଏ। ଦେନ୍ ପଏଣ୍ଟ ନମ୍ବର 4, ପ୍ରଥମ ଅସରା ବର୍ଷା ପରବର୍ତ୍ତୀ ବୃଷ୍ଟିଜଳକୁ ପାଇପ୍ ଭିତର ଦେଇ ଟନକାରେ ସଂଗୃହୀତ କରାଯାଏ। ଏହି ସଂଗୃହୀତ ଜଳ ଏକ ନିର୍ଭରଯୋଗ୍ୟ ଉତ୍ସ ଭାବେ କାମରେ ଆସେ। ଏହାକୁ ପଲାରପାନି କୁହାଯାଏ। ଦେନ୍ ପିଲାମାନେ, ପଏଣ୍ଟ ନମ୍ବର 5, ଆଜିକାଲି ରାଜସ୍ଥାନରେ ଛାତ ଉପରେ ଜଳ ଅମଳ ବ୍ୟବସ୍ଥା କମିବାରେ ଲାଗିଛି। ତାହାର କାରଣ ହେଲା ରାଜସ୍ଥାନ କେନାଲରୁ ବର୍ଷସାରା ପ୍ରଚୁର ପରିମାଣରେ ଜଳ ମିଳିଯାଉଛି। ନେକ୍ସଟ ଡବଲ୍ I, ପାରମ୍ପରିକ ବୃଷ୍ଟିଜଳ ଅମଳ ପଦ୍ଧତିର ଆଧୁନିକୀକରଣ ଜଳ ସଂରକ୍ଷଣ ଓ ସଂଗ୍ରହରେ କିପରି ଉପଯୋଗୀ ହେଉଛି? ଉତ୍ତର, ପଏଣ୍ଟ ନମ୍ବର 1, ରାଜସ୍ଥାନରେ ପାନୀୟ ଜଳ ସଂଗ୍ରହ ପାଇଁ ଛାତ ଉପରେ ବୃଷ୍ଟିଜଳ ଅମଳ ମୁଖ୍ୟତଃ ଉଦ୍ଦିଷ୍ଟ ଥିଲା। ପଏଣ୍ଟ ନମ୍ବର 2, ଟନକା ଗୁଡ଼ିକ ଛାତ ଉପରେ ବୃଷ୍ଟିଜଳ ଅମଳ ବ୍ୟବସ୍ଥାର ଏକ ଅଂଶ। ଏହି ଜଳାଶୟ ଗୁଡ଼ିକ ଘରର ସବୁଠାରୁ ବଡ଼ କୋଠରୀ ଭିତରେ କିମ୍ବା ଘର ଅଗଣାରେ ତିଆରି କରାଯାଉଥିଲା। ଗୋଟିଏ ପାଇପ୍ ଯୋଗେ ଏଗୁଡ଼ିକ ଗଡ଼ାଣିଆ ଛାତ ସହ ସଂଯୋଗ ହୋଇଥାଏ। ଛାତରେ ବର୍ଷୁଥିବା ବର୍ଷାଜଳ ପାଇପ୍ ଭିତର ଦେଇ ଭୂଗର୍ଭସ୍ଥ ଟନକାରେ ଗଚ୍ଛିତ ହୋଇ ରହେ। ଦେନ୍ ପଏଣ୍ଟ ନମ୍ବର 3, ଏହି ପାରମ୍ପରିକ ବୃଷ୍ଟିଜଳ ଅମଳ ପାରିବେଶିକ ଦୃଷ୍ଟିକୋଣରୁ ଉତ୍ତମ ଏବଂ ଏହା ବହୁମୁଖୀ ଯୋଜନାର ବିକଳ୍ପ ସ୍ଥାନ ଗ୍ରହଣ କରିଛି। ନେକ୍ସଟ କ୍ୱେଶ୍ଚନ୍, ଭାରତର ଏକ ରେଖାଚିତ୍ର ମାନଚିତ୍ରରେ ମହାରାଷ୍ଟ୍ର, ଗୁଜୁରାଟ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏବଂ ମଧ୍ୟପ୍ରଦେଶରେ ଥିବା ବହୁମୁଖୀ ନଦୀବନ୍ଧ ଯୋଜନା ଗୁଡ଼ିକ ଦର୍ଶାଅ ଏବଂ ନଦୀଗୁଡ଼ିକର ନାମ ଲେଖ। ତ ପିଲାମାନେ, ଉତ୍ତର ପ୍ରଥମେ ଦେଖ ପିଲାମାନେ, ଏଇଠି ଯେଉଁ ନଦୀ ହଉ କିମ୍ବା ଆମର ନଦୀବନ୍ଧ ଯୋଜନା ଗୁଡ଼ିକ ଦର୍ଶାଯାଇଛି ଚିତ୍ରରେ, ଭାରତର ମାନଚିତ୍ରରେ। ତ ତମେ ଏଇ ଚିତ୍ର ଦେଖିକି ତାର ପଏଣ୍ଟ ନମ୍ବର ଅନୁସାରେ ପିଲାମାନେ ତାକୁ ଦେଖିପାରିବ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।